ଚନ୍ଦ୍ରରୁ ମାଟି ଆଣିଛି ଚୀନର ମହାକାଶ ଯାନ ଚାଙ୍ଗି 5। ପ୍ରାୟ 1731 ଗ୍ରାମ ନମୁନାକୁ ଲ୍ୟାବ୍ରେ ଯାଞ୍ଚ ପାଇଁ ପଠାଯାଇଛି। ଚୀନ ମହାକାଶ agency China National Space Administration ଅନୁସାରେ ଏହି ନମୁନା ଯାଞ୍ଚ ହେବା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ଚୀନ ପୂର୍ବରୁ ରୁଷ ଏବଂ ଆମେରିକା ମଧ୍ୟ ଚନ୍ଦ୍ର ନମୁନା ଆଣିସାରିଛନ୍ତି। ଆଉଟର ସ୍ପେସ୍ ଟ୍ରିଟି ଏହି ଚେତାବନୀ ଦେଉଛି କି ମହାକାଶରୁ ଆସିଥିବା କୌଣସି ପଦାର୍ଥ ଭୟାନକ ବିପଦ ଆଣିପାରେ। କିନ୍ତୁ 2020 ବର୍ଷ ଆରମ୍ଭରେ ବୈଜ୍ଞାନିକ ଦାବି କଲେ ଯେ ଚନ୍ଦ୍ରରୁ ପୃଥିବୀକୁ ଆସିଛି ଏଲିଏନ୍ ଭୂତାଣୁ। ତେବେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ବି ସାମ୍ନାକୁ ଆସିଛି, ଯାହା ଖୁବ୍ ଆଶ୍ଚର୍ଯ୍ୟକର। ନମସ୍କାର, ମୁଁ ଶୁଭଲକ୍ଷ୍ମୀ, ନନ୍ଦିଘୋଷ ଏକ୍ସଟ୍ରାରେ ଆପଣଙ୍କୁ ସ୍ୱାଗତ କରୁଛି। ଚନ୍ଦ୍ରରୁ ଚୀନ ଆଣିଛି ଏଲିୟନ୍ ଭାଇରସ। 1967ରେ ଆଉଟର ସ୍ପେସ୍ ଟ୍ରିଟି ବା ମହାକାଶ ଚୁକ୍ତି ଅନୁସାରେ ମହାକାଶରୁ ପୃଥିବୀକୁ କୌଣସି ପଦାର୍ଥ ଆସିବ ନାହିଁ, କାରଣ ଏହାଦ୍ୱାରା ପୃଥିବୀକୁ କୌଣସି ପ୍ରକାରର କ୍ଷତି ପହଞ୍ଚିପାରେ। ଏଥିପାଇଁ 1969ରେ ମହାକାଶରୁ ଫେରିଥିବା 11 ଆମେରିକୀୟ ମହାକାଶଚାରୀଙ୍କୁ ତୁରନ୍ତ ଡିକଣ୍ଟାମିନେସନ ଚାମ୍ବରରେ ବନ୍ଦ କରିଦିଆଯାଇଥିଲା ଏବଂ ସେଠାରେ ସେମାନଙ୍କୁ 3 ସପ୍ତାହ ପର୍ଯ୍ୟନ୍ତ ରଖାଗଲା। ମହାକାଶରୁ କୌଣସି ଭୂତାଣୁ ପୃଥିବୀକୁ ଆସିଛି କି ନାହିଁ ଜାଣିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ମହାକାଶରେ ଭାଇରସ ଥାଇପାରେ ଏବଂ ସେଠାରୁ ଭାଇରସ ଆସିପାରେ ବୋଲି ବୈଜ୍ଞାନିକ ଆଶଙ୍କା କରନ୍ତି। ଏଭଳି ପରିସ୍ଥିତିକୁ ନଜରରେ ରଖି ମହାକାଶକୁ ଯିବା ଏବଂ ସେଠାରୁ ଫେରିବା ସମୟରେ କୌଣସି ନମୁନା ନେଇ ଫେରିବାର ଏକ ବିଶେଷ ସେଫ୍ଟି ପ୍ରୋଟୋକଲ ବି ରହିଥାଏ। ତେଣୁ ମହାକାଶ ଯାତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ପୃଥକ କରି ରଖାଯାଏ। କେବଳ ସେତିକି ନୁହେଁ, ସେମାନଙ୍କର ବ୍ୟବହାର ଏବଂ ଖାଦ୍ୟପେୟ ଉପରେ କଡ଼ା ନଜର ରଖାଯାଏ। ଯାଞ୍ଚ ଅବଧି ଶେଷ ହେବା ପରେ ସେମାନଙ୍କୁ ଘରକୁ ଯିବାକୁ ଅନୁମତି ମିଳେ। କେବଳ ମହାକାଶ ଯାତ୍ରୀ ନୁହନ୍ତି, ବରଂ ମହାକାଶରୁ ଅଣାଯାଇଥିବା ନମୁନାକୁ ଲ୍ୟାବ୍ରେ ରଖାଯାଏ ଏବଂ ତାକୁ କାହାକୁ ମଧ୍ୟ ଛୁଇଁବାକୁ ଅନୁମତି ନଥାଏ। ସବୁଠାରୁ ଖାସ୍ କଥା ହେଉଛି, ଉକ୍ତ ନମୁନାରେ କୌଣସି ପ୍ରକାରର ପରିବର୍ତ୍ତନ ଆସିଛି କି ନାହିଁ ଜାଣିବା ପାଇଁ ବିଶେଷଜ୍ଞ ଉକ୍ତ ନମୁନାକୁ ଦୂରରେ ଥାଇ ଅନୁଧ୍ୟାନ କରନ୍ତି। ନାସା ସର୍ବଦା ମହାକାଶରୁ ନମୁନା ଆଣିବା ପରେ ପ୍ରୋଟୋକଲକୁ ପାଳନ କରିବା ପାଇଁ କହିଥାଏ। ଏବର୍ଷ ଆରମ୍ଭରେ କରୋନା ଭୂତାଣୁ ମହାକାଶରୁ ଆସିଥିବା କୁହାଯାଉଥିଲା। ଶ୍ରୀଲଙ୍କା ଆଷ୍ଟ୍ରୋବାୟୋଲୋଜିଷ୍ଟ ଚନ୍ଦ୍ର ବିକ୍ରମା ସିଂ କରୋନାକୁ ଏଲିୟନର ଆଖ୍ୟା ଦେଇଥିଲେ। ଚୀନର ଉହାନରେ ଅକ୍ଟୋବରରେ ମହାକାଶରୁ ପଡ଼ିଥିବା ଉଲ୍କାପିଣ୍ଡ ସାଙ୍ଗରେ ଭୂତାଣୁ ନେଇ ଆସିଥିଲା ଏବଂ ସ୍ପେସ୍ରୁ ଆସିଥିବା ସେହି ଭୂତାଣୁ ବିଶ୍ୱବ୍ୟାପୀ ମହାମାରୀର କାରଣ ସାଜିଛି ବୋଲି ସେ କହିଥିଲେ। କିନ୍ତୁ ଚନ୍ଦ୍ର ବିକ୍ରମା ସିଂଙ୍କ ଭାଇରସ ଏବଂ ସ୍ପେସ୍ କନେକ୍ସନ ଥିଓରିକୁ ଅନ୍ୟ ବୈଜ୍ଞାନିକମାନେ ଗ୍ରହଣ କଲେ ନାହିଁ। ରିପୋର୍ଟ କହୁଛି, ଭାଇରସ ଏବଂ ବ୍ୟାକ୍ଟେରିଆ ପୃଥିବୀ ଉପରେ ଲଗାତାର ପଡ଼ନ୍ତି। ଏମାନଙ୍କ ସଂଖ୍ୟା ଦୈନିକ 1ରୁ 20 ବିଲିୟନ ପର୍ଯ୍ୟନ୍ତ ହୋଇଥାଏ। ଏହା ପୃଥିବୀକୁ ଆସିବା ମାତ୍ରେ ଉପର ସ୍ତରରେ ଜମା ହୋଇଯାଏ। କେବଳ ସେତିକି ନୁହେଁ, ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ଏହା ଦେଖାଦେଇଥିବା କୁହାଯାଏ। ବିଶେଷ କରି କାଲିଫର୍ଣ୍ଣିଆର ଉଚ୍ଚ ପାହାଡ଼ରେ କୁହାଯାଏ, ଏ ଭୂତାଣୁ ବଞ୍ଚିବା ପାଇଁ ଅନ୍ୟର ଶରୀର ଲୋଡ଼ିଥାନ୍ତି। କିନ୍ତୁ ଉକ୍ତ ତଥ୍ୟକୁ ନେଇ ବୈଜ୍ଞାନିକଙ୍କୁ କୌଣସି ପ୍ରକାରର ପ୍ରମାଣ ମିଳିନାହିଁ। ଏହା ଉପରେ ଏବେ ମଧ୍ୟ ଗବେଷଣା ଜାରି ରହିଛି। ମହାକାଶରୁ ଭୂତାଣୁ ଆସେ କି ନାହିଁ, ଏକଥା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ତେବେ ଉକ୍ତ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାହା ତ ଭବିଷ୍ୟତ କହିବ, କିନ୍ତୁ ଭୂତାଣୁ ଯେ ବିଶ୍ୱ ଉପରେ ଦାଉ ସାଜିଛି ତାହା କହିବା ଭୁଲ ହେବ ନାହିଁ। ତେବେ ନନ୍ଦିଘୋଷ ଏକ୍ସଟ୍ରା ଆଜି ପାଇଁ ଏତିକି। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜ୍ ନନ୍ଦିଘୋଷ ଟିଭିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।